ପଞ୍ଚାୟତ ରାଜନୀତିର ରୋଚକ ଦୃଶ୍ୟ। ନିର୍ବାଚନରେ ଦୁଇ ପଡ଼ୋଶୀ ଭିତରେ ଲଢ଼େଇ। ବଲାଙ୍ଗୀର ପାଟଣାଗଡ଼ ବେଲପଡ଼ା ବ୍ଲକର ଗୋଟିଏ ପରିବାରର 7 ଜଣ ଆଉ ଏକ ପରିବାରର 4 ଜଣ ସଦସ୍ୟ ନିର୍ବାଚନ ଲଢ଼ୁଛନ୍ତି। ବେଲପଡ଼ାର ଗଣେଶ କୁମ୍ଭାରଙ୍କ ପରିବାରର 7 ଜଣ ସଦସ୍ୟ ସମିତି ସଭ୍ୟ ପାଇଁ ପ୍ରଚାର ଚଳାଇଛନ୍ତି। ସେପରି ରୁକୁ ସୁନାଙ୍କ ପରିବାରର 4 ଜଣ ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ରୁକୁ ସୁନା ସମ୍ବଲପୁରୀ ଷ୍ଟାର ସିଙ୍ଗର ଭାବରେ ବେଶ ଜଣାଶୁଣା, ତେଣୁ ଗୀତ ଗାଇ ସେ ଭୋଟ ଭିକ୍ଷା କରୁଛନ୍ତି। ସେପରି ତାଙ୍କ ପରିବାରର ଅନ୍ୟ ଜଣେ ସଦସ୍ୟ ମଧ୍ୟ ଜଣେ ଆଲବମ୍ ଅଭିନେତା। ତେଣୁ ଏମାନେ ଭିନ୍ନ ଅନ୍ଦାଜରେ ଏବେ ପ୍ରଚାର ଆରମ୍ଭ କରିଛନ୍ତି।
ଚଷମା ଚିହ୍ନର ଝଣ୍ଡା ଧରି ଆମେ ବୁଲୁଛୁ, ଦଲିମୁଡ଼ାର ଗଲି ଗଲି ପ୍ରଚାର କରୁଛୁ। ଚଷମା ଚିହ୍ନର ଝଣ୍ଡା ଧରି ଆମେ ବୁଲୁଛୁ। ଡଙ୍ଗର ତଲେ ରସରକେଲି ଭାଙ୍ଗିରି ରେ, ଡଙ୍ଗର ତଲେ ରସରକେଲି ଭାଙ୍ଗିରି ରେ, କୁଚି କୁଚି ବାଲେ କୁଚି ଚମଲି, କୁଚି କୁଚି ବାଲେ କୁଚି। ଆଶା ଇହାଦେ ତ ବହୁତ ମାନେ 100% ଆଶା ଅଛି। ଆଉ ଲୋକମାନେ ଭରସା ବି କରିଛନ୍ ଆମର ଉପରେ। ଆଉ ଇତାର ଆଗରୁ ମୁଇଁ ଦୁଇଥର ଭାଇସ୍ ଚେୟାରମ୍ୟାନ୍ ବି ଥିଲି। ଆଉ ଗଲା ବର୍ଷ ଆମର ଯେନ୍ କାମ ମାନେ କରବାର୍ ଥିଲା, ସ୍ପେଶାଲି ମାନେ କାମ କରିନି ପାରି ଆମେ, ଯେହେତୁ କରୋନା ମହାମାରୀ ଲାଗି 3-3 ବର୍ଷ ଆମର ମାନେ ଲୋକ ପୁରା ହାହାକାର ଥିଲେ, ବହୁତ ଦୁଃଖରେ ଥିଲେ। ସେଥିପାଇଁ ମାନେ ଯେନ୍ଟା ଆମର ବାକି ରହିଯାଇଛେ, ଇହାଦେ ଯଦି ସମସ୍ତଙ୍କର ଆଶୀର୍ବାଦ ହେଇକରି ଆମେ ଯଦି ସିଟ୍ରେ ବସୁଛୁଁ ବୋଇଲେ ନିଶ୍ଚୟ ସେ ଅଧୁରା କାମକେ ଆମେ ପୁରା କରମୁ।
ବହୁତ ରାଜନୀତି ଦଲମାନେ ଆସିକି ଇନ ଭୋଟ ଦେଇକରି ସେମାନକେ ଉଠା ହେଇ ସାରିଛେ, ଆଉ କିଛି କାମ କରବାର୍ ନି, ସମସ୍ତେ କହୁଛନ୍ ହେନ୍ତା ବୋଲି। ମୁଇଁ ଆଶା କରୁଛେଁ, ମୁଇଁ ଇନେ ଉଠିଛେଁ ଯେହେତୁ ଇ ଏବେ ଯେନ୍ ବୁଲିକରି ମୁଇଁ ସବକେ ପ୍ରଚାର କରି କରି କହିଲି, ତ ମୁଇଁ ସେମାନଙ୍କର କଥା ଶୁଣିକରି ମୁଇଁ ବହୁତ ଖୁସ୍ ଲାଗ୍ଲା କି ମୋତେ ଭୋଟ ଦେଇକରି ସେମାନେ ଜିତାଲେ, ଆଗ୍କେ ବହୁତ ଡେଭଲପ୍ କର୍ମୁ।